ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢିବା। ଆଦର୍ଶ ଗଣିତ ପାଠ ଆଜି ପଢିବା। ସମସ୍ତେ ଖାତା ବାହାର କର, ଖାତା ବାହାର କର। ଲେଖ ଉପରେ। ବିବିଧ ପ୍ରଶ୍ନ 1। ସିଧା ପକାଅ। ଦେଖ, ବିବିଧ ପ୍ରଶ୍ନ 1 ଦେଖ ଦେଇଛି। 1 ନମ୍ବରଟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 6 ଯୋଗ କଲେ କେତେ ହବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। କହୁଛି 9ରେ 6 ଯୋଗ କଲେ କେତେ ହବ? ନା ଲେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9। ଅତଏବ 9ରେ 6 ଯୋଗ କଲେ, 6 ଯୋଗ କଲେ ସମାନ 9 ମିଶାଣ 6 ସମାନ 9 15 ହେବ। ତାପରେ 2 ନମ୍ବରଟା ଦେଖ, କହୁଛି 28ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ। ତମେ ଆଗରୁ ପଢୁଥିଲ, 28ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ କେମିତି ବାହାର କରୁଥିଲ? ନା ତାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାକୁ ମିଶେଇ ଦଉଥିଲ। କିନ୍ତୁ ଏବେ ତୁମେ ଜାଣିଛ, ଗୁଣନ କ୍ରିୟାରେ ପଢିଲଣି, ଯଦି 28ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଥିବ ନା 28କୁ 2ରେ ଗୁଣିଦବ। ହେଲା, ଦେଖ, 28ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ସମାନ 28 ଗୁଣନ 2 ସମାନ 28 ଗୁଣନ 2, 2 ଅଷ୍ଟା 16, 1ରେ 6 ନେଲା, 2 ଗୁଣି 4, 1 5, କେତେ ହେଲା? 56। ତାପରେ ଦେଖ, ଏଟା ଲିଭେଇ ଦଉଛି। ଦେଖି ସାରିଲ? ଲିଭେଇ ଦଉଛି। ତାପରେ 3 ନମ୍ବରଟା ଦେଖ, ଦେଇଛି 28ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟକୁ ଅକ୍ଷରରେ ଲେଖ। 28ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ମାନେ ତା ପଛ ସଂଖ୍ୟା ବା 28ରୁ 1 ଫେଡ଼ିଦବ। ପରବର୍ତ୍ତୀ କହିଲେ ମାନେ ଆଗ ସଂଖ୍ୟା 1 ମିଶେଇ ଦବ। ହେଲା, କହୁଛି ସେଇ ସଂଖ୍ୟା ଦ୍ୱୟକୁ ଅକ୍ଷରରେ ଲେଖ। ଲେଖ, 28ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 28 ଫେଡ଼ାଣ 1 ସମାନ 27 ସମାନ 27। ହେଲା, ତାପରେ 28ର ପରବର୍ତ୍ତୀ ସଂଖ୍ୟା ସମାନ 28, ପରବର୍ତ୍ତୀ କହିଲେ ଆଗକୁ, ତାମାନେ ଅଧିକ ହବ, ମିଶାଣ 1 ସମାନ 29। ତାକୁ ଲେଖିବ 29 ଅକ୍ଷରରେ ଲେଖିଲ। ହେଲା, ଲେଖିଲ? ଲିଭେଇ ଦେଇଛି। ତାପରେ 4 ନମ୍ବରଟା ଦେଖ, କହୁଛି 29 ଲେଖା ଥିଲା, ଚକଲା ତାକୁ ଓଲଟାଇ ଲେଖିଦେଲା, ନୂଆ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ କେତେ ଅଧିକ ହେଲା? ଆଗ ଦେଖିବ, 29 କି ଯୋଉ ଓଲଟା ହେଇକି ଲେଖା ହେଲା, ସେ ସଂଖ୍ୟାଟା କେତେ ହଉଛି, କମ ନା ଅଧିକ? ଯଦି ସେ କହୁଛି ସେ ଯୋଉ ମୂଳ ସଂଖ୍ୟାଟା, ଯୋଉ ନୂଆ ସଂଖ୍ୟା ହେଲା, ମୂଳ ସଂଖ୍ୟା ଠାରୁ କେତେ ଅଧିକ, ତା ମାନେ ଯୋଉ ନୂଆ ସଂଖ୍ୟା ଠାରୁ କଣ କରିବା ନା ମୂଳ ସଂଖ୍ୟାଟାକୁ ଫେଡ଼ିଦେଲେ ଜାଣିବେ କେତେ ଅଧିକ ହେଲା। ଦେଖ, 29 କୁ ଓଲଟାଇ ଲେଖିଲେ ସମାନ 92। ଅତଏବ 92 29 ଠାରୁ ଅଧିକ ସମାନ 92 ଫେଡ଼ାଣ 29 ସମାନ ଫେଡ଼ିବା 92 ଫେଡ଼ାଣ 29। 2ରୁ 9 ଫେଡ଼ିବା, ଫେଡ଼ି ହେବନି? ସାନ ସଂଖ୍ୟାରୁ ବଡ ସଂଖ୍ୟା ଫେଡ଼ି ହେବ ନାହିଁ। ଏଠି ପାଖ ସଂଖ୍ୟାରୁ ଏକ ଦଶ ଆଣିବା। ଏକ ଦଶ ଆଣିଲେ ଏକ ଦଶ ମୂଲ୍ୟ 10, 10ରେ 2 ମିଶିଗଲେ 12, 12 9 ଗଲେ 3। ଏଠି ଆଉ କେତେ ରହିଲା? ଏକ ଦଶ ପଳେଇଛି। ଏଠି ଆଉ ରହିଲା 8, 8ରୁ 2 ଗଲେ 6। କେତେ ହେଲା? 6ରେ 3 63। ହେଲା, ଲିଭେଇ ଦଉଛି, ଦେଖିଲ। ତାପରେ 5 ନମ୍ବର ଦେଖ, କହୁଛି ସୋମାର ମା 52ଟି ପିଠା କରିଥିଲେ, ତାଙ୍କ ଘରେ ସେଥିରୁ 38ଟି ପିଠା ଖାଇଥିଲେ। କହୁଛି ତେବେ ଆଉ କେତୋଟି ପିଠା ବଳକା ରହିଲା? ଯେତିକି ପିଠା ତିଆରି କରିଥିଲେ ଆଉ ତାଙ୍କ ଘରେ ଯେତିକି ଖାଇଦେଲେ ସେଇଟା ଆମେ ଅଲଗା କରିଦେବା ବା ବିୟୋଗ କରିଦେବା। ବିୟୋଗ କରିଦେଲେ ଆମେ ଜାଣିବା କଣ ଆଉ ବଳକା କେତିକି ପିଠା ରହିଲା। ହେଲା, ଦେଖ, ସୋମାର ମା ପିଠା ତିଆରି କରିଥିଲେ ସମାନ କେତୋଟି? 52ଟି। ତାଙ୍କ ଘରେ ସେଥିରୁ ଖାଇଥିଲେ ସମାନ କେତେ? 38ଟି। ଅତଏବ ତେବେ ଆଉ ବଳକା ପିଠା ରହିଲା ସମାନ ପିଠା ହେଇଗଲା 52 ଫେଡ଼ାଣ ଖାଇଥିଲେ 38 ସମାନ ଫେଡ଼ିବା 52 ଫେଡ଼ାଣ 38। 2ରୁ 8 ଫେଡ଼ିବେ ମାନେ ଏକ ଦଶ, ଏଠି ହେଇଯିବ କେତେ? 12। 12 ଗଲେ 4। ଏଠି ଆଉ କେତେ ରହିଲା? ଏକ ଦଶ ପଳେଇଛି, ଏଠି ରହିଲା 4, 4 3 ଗଲେ 1, ଆଉ ରହିଲା 14ଟି। ହେଲା, ବୁଝିହେଲା? ଏବେ ଦଉଛି। 6 ନମ୍ବରଟା ଦେଖ, କହୁଛି 17ରୁ 37 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ, ତମେ ଜାଣିଛ 17ରୁ 37 ପର୍ଯ୍ୟନ୍ତ, ରୁ କହିଲେ ମାନେ ସେ ସଂଖ୍ୟାଟା ମିଶିବ, ଆଉ 37 ପର୍ଯ୍ୟନ୍ତ କହିଲେ ସେ ସଂଖ୍ୟାଟା ବି ମିଶିବ। ହେଲା, ମୁଁ ତମକୁ ଧର ଏଇଟା ପଚାରିବି 17ରୁ 100 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, ତମେ କଣ ଆଙ୍ଗୁଠି ଗଣିକି କହିବ? ତାର ସୂତ୍ର ହଉଛି କଣ ନା ଏତିକିରୁ ଏତିକି ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା ଯେତିକି ପର୍ଯ୍ୟନ୍ତ କହିଛି ସେଥିରୁ କଣ କରିବା, ସାନ ସଂଖ୍ୟାଟାକୁ ଫେଡ଼ିକି ଏକ ମିଶେଇ ଦବା। ହେଲା, ଦେଖ ତାର ସୂତ୍ର ହଉଛି ନା, ଦେଖ 17ରୁ 37 ପର୍ଯ୍ୟନ୍ତ ସଂଖ୍ୟା ସମାନ 37 ଫେଡ଼ାଣ 17 ଫେଡ଼ିଦବ। ହେଲା, 37ରୁ 37 ଫେଡ଼ାଣ 17, 7ରୁ 7 ଗଲେ 0, 3 1 1, 3ରେ 1 ଗଲେ 2, ହେଲା 20, 20 ମିଶାଣ 1 ସମାନ 21ଟି ସଂଖ୍ୟା। ହେଲା, 21ଟି ସଂଖ୍ୟା ଅଛି। ହେଲା, ଯଦି ଏତିକିରୁ ଏତିକି ପର୍ଯ୍ୟନ୍ତ ପଚାରିଥବ ତେବେ କଣ କରିବ ନା ଏକ ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିକି ଏକ ମିଶେଇ ଦବ। ହେଲା, ତାପରେ ଦେଖ 7 ନମ୍ବରଟା ଦେଖ, କହୁଛି 68ରୁ 83 ମଧ୍ୟରେ। ହେଲା, ଏତିକିରୁ ଏତିକି ମଧ୍ୟରେ, ତାମାନେ ତା ମଝିରେ ସେ ଦିଟା ସଂଖ୍ୟା ମିଶିବ ନାହିଁ, ତା ମଝିରେ ଯେତିକି ସଂଖ୍ୟା ଅଛି ସେ କେତୋଟି ନା ତମେ କଣ ପାଖ ସଂଖ୍ୟା ଦିଆହେଲେ ଆଙ୍ଗୁଠି ଗଣି କହିଦବ। ଯଦି ଅଧିକ 1ରୁ 100 ପର୍ଯ୍ୟନ୍ତ କେତୋଟି ତମେ କହିପାରିବ କି? କହିପାରିବନି। ତାର ସୂତ୍ର ହଉଛି କଣ ନା ବଡ ସଂଖ୍ୟାରୁ ସାନ, ଯେତିକିରୁ ଯେତିକି କହିଦବ ଯେ ମଧ୍ୟରେ ତା ଦେହରୁ ବଡ ସଂଖ୍ୟାରୁ ସାନ ସଂଖ୍ୟାଟା ଫେଡ଼ିକି ଏକ ଫେଡ଼ିଦବ। ହେଲା, ଦେଖ ହଉଛି 68ରୁ 83 ମଧ୍ୟରେ ସଂଖ୍ୟା ଅଛି ସମାନ, ସଂଖ୍ୟା ଅଛି ସମାନ ନା 83 ଫେଡ଼ାଣ 68। ହେଲା, ଫେଡ଼ିଦବ 83 ଫେଡ଼ାଣ 68, 3ରୁ 8 ଫେରିବନି, ଆଣିବ 1 10, 1 10 ହେଲେ 13, 13ରୁ 8 ଗଲେ 5 ହେଲା। ଆଉ ଏତିକି କେତେ ରହିଲା ନା 7, 7ରୁ 6 ଗଲେ 1 ହେଲା 15। ସେଇଠୁ 15ରୁ 1 ଫେଡ଼ିଦବ ହେଲା। ମଧ୍ୟରେ ଦେଇଦେଲେ 1 ଫେଡ଼ିବ ହେଲା। ଆଉ ଯଦି ରୁ ଏତିକି ରୁ ଏତିକି ପର୍ଯ୍ୟନ୍ତ କହିଲେ 1 ମିଶେଇବ ହେଲା। 15ରୁ 1 ଗଲେ କେତେ? 14ଟି ସଂଖ୍ୟା। ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 8 ନମ୍ବରଟା ଦେଖ, କହୁଛି 2.71 ଠାରୁ 12 ଅଧିକ ସଂଖ୍ୟାଟିକୁ ଅକ୍ଷରରେ ଲେଖ। ଆଗ ଦେଖ 2.71 ସଂଖ୍ୟାଟି କେତେ ନା 2.71 ସମାନ କେତେ? ସଂଖ୍ୟାଟା କେତେ ହବ ନା 2 ରେ 7 27 ହେଲା। କହୁଛି 27 ଠାରୁ 12 ଅଧିକ ସମାନ ଅଧିକ 12 ଅଧିକ ମାନେ ଅଧିକ ମିଶେଇ ଦବ 27ରେ। 27 ମିଶାଣ 12 ସମାନ କେତେ? 27 ମିଶାଣ 12, 7ରେ 2 ମିଶିଲେ 9, 2ରେ 1 ମିଶିଲେ 3, କେତେ ହେଲା? 3ରେ 9 39 ହେଲା। 3ରେ 9 39 କୁ ଅକ୍ଷରରେ ଲେଖିଲେ ଲେଖ ଅ ନ 40 ହେଲା। କହିଛି ଅକ୍ଷରରେ ଲେଖିବ, ଲେଖା ହେଲା, ଏବେ ଦଉଛି। ତାପରେ 9 ନମ୍ବରଟା ଦେଖ, କହୁଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ସବୁଠାରୁ ସାନ ଗଣନ ସଂଖ୍ୟାଟାକୁ ଯୋଗ କଲେ କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ମାନେ ବଡ ସଂଖ୍ୟା, ବଡ ସଂଖ୍ୟା କିଏ ବା ବୃହତ୍ତମ ସଂଖ୍ୟା କିଏ? 99। କହୁଛି 99ରେ ସବୁଠୁ ସାନ ଗଣନ ସଂଖ୍ୟା, ସାନ ଗଣନ ସଂଖ୍ୟା କିଏ? ସବୁଠାରୁ ସାନ 1। କହୁଛି 99ରେ 1 ଯୋଗ କଲେ କେତେ ହେବ? ଲେଖ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ 99। ସବୁଠାରୁ ସାନ ଗଣନ ସଂଖ୍ୟା ଆଗ ବାହାର କରିଦେଲେ ତାପରେ ଇଏ କରିବ ହେଲା। ସବୁଠାରୁ ସାନ ଗଣନ ସଂଖ୍ୟା ସମାନ 1। ଅତଏବ 99ରେ 1 ଯୋଗ କଲେ ସମାନ 99 ମିଶାଣ 1 ସମାନ। ମିଶେଇବା 99 ମିଶାଣ 1 କାହା ତଳକୁ ଲେଖିବା? 1 ହେଉଛି ଏକକ ସଂଖ୍ୟା, ଗୋଟିଏ ସଂଖ୍ୟା ମାନେ ଏକକ ସଂଖ୍ୟା, ଆଉ ଏକକ ସଂଖ୍ୟା ତଳକୁ ଲେଖିବା ହେଲା। 9ରେ 1 ମିଶିଲେ 10, 10 1 ରଖି ଶୂନ ନେବେ, 9 ଏଠି 1 ମିଶେଇଲେ ହେଲା 10, କେତେ ହେଲା? 100 ହେଲା। ବୁଝିଲେ ନା? ଲିଭେଇ ଦଉଛି। ତାପରେ 10 ନମ୍ବରଟା ଦେଖ, କହୁଛି ହରିଶ ପାଖରେ 8ଟି ଲଡୁ ଥିଲା, ତା ବାପା ତାକୁ 23ଟି ଓ ମା ଦେଲେ ଲଡୁ 19ଟି। କହୁଛି ତେବେ ମୋଟରେ କେତୋଟି ଲଡୁ ହେଲା? ହରି ପାଖରେ ଅଛି 18ଟି, ତା ବାପା ଆଉ ମା, ବାପା ଦେଲେ 19ଟି, 23ଟି, ମା ଦେଲେ 19ଟି। ତାମାନେ ଆଗ ଦେଖିବା ଆମେ ତା ବାପା ମା ମିଶିକି ତାକୁ କେତେ ଦେଲେ ଦେଖିବା, ତାପରେ କଣ କରିବା ନା ଯେତିକି ତା ପାଖରେ ଥିଲେ ତା ପାଖରେ ଥିଲା ତାକୁ କଣ କରିବା ମିଶେଇ ଦବା ହେଲା। ଲେଖ ହରିଶ ପାଖରେ ଲଡୁ ଥିଲା, ହରିଶ ପାଖରେ ଲଡୁ ଥିଲା ସମାନ କେତେ ନା 18ଟି। ତାକୁ ବାପା ଦେଲେ ସମାନ 23ଟି ଓ ମା ଦେଲେ ସମାନ କେତେ? 19ଟି। ତେବେ ବାପା ଓ ମା ମିଶି ଲଡୁ ଦେଲେ ସମାନ ବାପା ଦେଲେ 23, ମା ଦେଲେ 19, ସମାନ କେତେ ହବ? 23 ମିଶାଣ 19, 3 9 ମିଶିଲେ 12, 1ରେ 2 ନେଲା, 2 3 1 4, 42 ହେଲା, 42। ସେ ସେଇଠୁ କହୁଛି ତେବେ ମୋଟରେ ତା ପାଖରେ କେତୋଟି ଲଡୁ ହେଲା? ତେବେ ହରିଶ ପାଖରେ ଅଛି କେତୋଟି? 18ଟି। ଅତଏବ ତେବେ ହରିଶ ପାଖରେ ମୋଟ ଲଡୁ ହେଲା, ମୋଟ ଲଡୁ ହେଲା ସମାନ ଇଏ ହେଲା 42 ମିଶାଣ 18 ସମାନ 8 10 1 0, 4 5 1 6, 60 ହେଲା। 8 2 ମିଶିଲା 10 ହେଲା, 1 0 ନେଲା, 4 5 1 6, 60ଟି ଲଡୁ ହେଲା। ଦେଖିଲ? ଦେଖିଲ ସମସ୍ତେ? ଲିଭେଇ ଦଉଛି। 11 ନମ୍ବରଟା ଦେଖ, କହୁଛି ତୁମ ପାଖରେ 28ଟି ଗୋଲି ଥିଲା, ହେଲା। ତୁମ ଭାଇ ସେଥିରୁ 19ଟି ଗୋଲି ନେଇଗଲା। ତୁମ ପାଖରେ ଆଉ କେତିକି ରହିଲା ନା ଯେତିକି ଥିଲା ତୁମ ଭାଇ ଯେତିକି ନେଇଗଲା ତାକୁ ଅଲଗା କରିଦେବା ବା ବିୟୋଗ କରିଦେବା। ବିୟୋଗ କରିଦେଲେ ତାପରେ ଜାଣିବା ଆଉ ଏତିକି ତା ଗୋଲି ତା ପାଖରେ ରହିଲା। ଲେଖ, ତୁମ ପାଖରେ ଗୋଲି ଥିଲା ସମାନ କେତୋଟି? 28। ତୁମ ଭାଇ ସେଥିରୁ ନେଇଗଲା ସମାନ କେତେ? 19। ଅତଏବ ତେବେ ତୁମ ପାଖରେ ଆଉ ଗୋଲି ରହିଲା। ଅତଏବ ତେବେ ତୁମ ପାଖରେ ଆଉ ଗୋଲି ରହିଲା ସମାନ ଥିଲା 28, ଭାଇ ନେଇଗଲା 19, ସମାନ 28 ଫେଡ଼ାଣ 19 ସମାନ 8ରୁ 9 ଯିବ ନାହିଁ, ଆଇଲା 1 10 ହେଲା 18, 18ରୁ 9 ଗଲେ 9, ଏଠି କେତେ ରହିଲା ନା 1, 1 2 ଗଲେ 0, ସମାନ କେତେ ହେଲା ନା 9ଟି ହେଲା। ଲିଭେଇ ଦଉଛି। ଦେଖ, କହୁଛି 12 ନମ୍ବରଟା, ଧରମା ପାଖରେ 50ଟି ପେନସିଲ ଥିଲା। ସେ ତା ଭାଇକି 12ଟି ଓ ସାଙ୍ଗକୁ 15ଟି ପେନସିଲ ଦେଇଦେଲା। ତା ପାଖରେ ଆଉ କେତେ ରହିଲା? ଆଗ ଦେଖିବା ଭାଇକି ଓ ସାଙ୍ଗକୁ କେତିକି ଦେଲା, ଆଗ ତାକୁ ମିଶେଇ ଦେବା, ତାପରେ ଆଉ ତା ପାଖରେ କେତେ ରହିଲା ଦେଖିବା। ନା ଧରମା ପାଖରେ ପେନସିଲ ଥିଲା, ଧରମା ପାଖରେ ପେନସିଲ ଥିଲା ସମାନ 50ଟି ହେଲା। ତା ଭାଇକୁ ଦେଲା ସମାନ 12ଟି ଓ ସାଙ୍ଗକୁ ଦେଲା ସମାନ 15ଟି। ତେବେ ତା ଭାଇ ଓ ସାଙ୍ଗକୁ ଦେଲା ସମାନ 12 ମିଶାଣ 15 ସମାନ 27ଟି। ଅତଏବ ତେବେ ପ୍ରଶ୍ନ କଣ ପଚାରିଛି ନା ତା ପାଖରେ ଆଉ କେତୋଟି ପେନସିଲ ରହିଲା। ଅତଏବ ତେବେ ଧରମା ପାଖରେ ଆଉ ପେନସିଲ ରହିଲା ରହିଲା ସମାନ 50। ତାପରେ ଥିଲା 50, ଇଏ ଦେଇଦେଲା 27 ସମାନ 50। ଏଇଠି ଦଉଛି 50 ସମାନ 27 ସମାନ 0ରୁ 7 ଯିବ ନାହିଁ, 1 10, 10ରୁ 7 ଗଲେ 3। ଏଠି ଆଉ ରହିଲା କେତେ? 4, 4 2 ଗଲେ 2, କେତେ ହେଲା ନା 23। ଦେଖିଲ ସମସ୍ତେ? ଏବେ ଦଉଛି HW ପକାଅ। HW ପକାଅ। ଆଦର୍ଶ ଗଣିତ ପାଠର, ଆଦର୍ଶ ଗଣିତ ପାଠର ବିବିଧ ପ୍ରଶ୍ନ 1ର ନମ୍ବର 1ରୁ 12 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କର।